ବାଲିଗୁଡ଼ାରେ ଦିନକୁ ଦିନ ବଢ଼ୁଛି ବିଜେଡିର ଶକ୍ତି। ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଶତାଧିକ କର୍ମୀ। ସେହିଭଳି ତୁମୁଡ଼ିବନ୍ଧ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତୁମୁଡ଼ିବନ୍ଧ ବିଜେଡି ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ 20 ବିଜେପି ପରିବାର ବିଜେଡିରେ ସାମିଲ ହୋଇଛନ୍ତି। 25 ବର୍ଷ ଧରି ବିଜେପିରେ କାମ କରୁଥିବା କର୍ମୀ ଆଜି ଶଙ୍ଖ ଧରିବା ପରେ ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ବର୍ତ୍ତମାନ ସମୟରେ ବିଜେପିରେ ବରିଷ୍ଠ ନେତୃତ୍ୱଙ୍କୁ ଅଣଦେଖା କରାଯାଉଛି। ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି କେବଳ ଲୋକଙ୍କୁ ଭୁଆଁ ବୁଲାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଅଞ୍ଚଳର ବିକାଶ ସମ୍ଭବ ହୋଇଛି। ଏଣୁ ବିକାଶ ଧାରାକୁ ଆଗେଇ ନେବାକୁ ଆମେ ବିଜେଡିରେ ସାମିଲ ହୋଇଛୁ।
ଆମେ ଦେଖିଲୁ ଯେ ଏଠି ଅହରହ ବିଜୁ ଜନତା ଦଳ ଏ ଅଞ୍ଚଳରେ ବିକାଶ ଧାରାରେ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନେତୃତ୍ୱ ବିକାଶ ଧାରାରେ ଏଠି ସାମିଲ ହେଇକିରି ସେମାନେ ଲୋକଙ୍କର ସେବା କରୁଛନ୍ତି। ଏଇଠି ପ୍ରମୋଦ ସାହୁ ମହୋଦୟ, ଟୁନା ଦାସ ମହୋଦୟ ଆମ ଅଞ୍ଚଳରେ ଅହରହ ଲୋକଙ୍କର ସେବା କରି ବିଭିନ୍ନ ପ୍ରକାର ମରଣ ଠାରୁ ଆରମ୍ଭ କରିକିରି କେଉଁ ଲାଶ ମେଡ଼ିକାଲରେ ରହିଲା, କୌଣସି ଦୁର୍ଘଟଣା ହେଲା, କିଏ ମେଡ଼ିକାଲରେ ଯାଇପାରୁନି, ବିଭିନ୍ନ କଥାରେ ମାନେ ପୁରାପୁରି ଗୋଟେ ସାଧାରଣ ମାନେ ଲେମ୍ୟାନ୍ ଭଳିଆ ସେମାନେ ଯାଇକିରି ସାଧାରଣ ଲୋକଙ୍କର କାମ କରୁଛନ୍ତି। ତାକୁ ଦେଖୁଥିଲୁ, ଆମେ ଅନୁପ୍ରାଣିତ ହେଲୁ ଯେ ଏଭଳିଆ ସେବା କରିବା ପାଇଁ ଆଉ ଅନ୍ୟ ପ୍ଲାଟଫର୍ମ ନାହିଁ, ବିଜୁ ଜନତା ଦଳ କେବଳ ଗୋଟିଏ ପ୍ଲାଟଫର୍ମ। ସେଠିକି ଯାଇକିରି ଆମେ ଲୋକଙ୍କର ସେବା କରିବା। 25 ବର୍ଷ କାଳ ରହିକିରି ଆମେ ବେକାରରେ ରହିଥିଲୁ, ଆଉ ଲୋକଙ୍କର ସେବା କରିପାରିନଥିଲୁ, ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଉଥିଲୁ।
ସିଏ ଆଜି ଗୋଟେ ହିଁ ନିଷ୍ପତ୍ତି କଲେ। ନରେନ୍ଦ୍ର ମୋଦି 2014 ମସିହାରେ ଆମମାନଙ୍କୁ ଭୁଆଁ ବୁଲେଇଥିଲେ, ଲୋକଙ୍କୁ ମିଛ କହିବା ପାଇଁ କହିଥିଲେ। ଆମେ ମିଛ କହିଥିଲୁ, 15 ଲକ୍ଷ ଆକାଉଣ୍ଟକୁ ଦେବୁ, 2 କୋଟି ଚାକିରି ଦେବୁ, ପେଟ୍ରୋଲ 40 ଟଙ୍କା କରିବୁ, ଡାଲି 20 ଟଙ୍କା କରିବୁ। ଏସବୁ କିଛି କଲେ ନାହିଁ। ସେ ନିଜେ ଜାଣିପାରୁଛନ୍ତି ଲୋକଙ୍କ ପାଖକୁ କୋଉ ମୁହଁ ଧରିକି ଆମେ ଯିବୁ। ସିଏ ନବୀନ ବାବୁଙ୍କର ବିକାଶ, ଆମର ଚିନ୍ତାଧାରା ଦେଖି ଆଜି ବିପ୍ଳବ ଭାଇ ତାଙ୍କର ଅଲ୍ ଟିମ୍ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ସେ ସୁଚାରୁ ଭାବରେ ଚଲାଇବେ। ବିଜୁ ଜନତା ଦଳ ତୁମୁଡ଼ିବନ୍ଧ ବ୍ଲକରେ ଆପଣମାନେ ଦେଖିବେ ଶକ୍ତିଶାଳୀ ହେବ। ସେଇଠି ଭାରତୀୟ ଜନତା ପାର୍ଟିର ସେଇଠି ଅମାନତ ବି ରହିବ ନାହିଁ।